ସାମଲଙ୍କୁ ହଟାଇବା ପାଇଁ ବଢୁଛି ଓଡ଼ିଶା ବିଜେପିରେ ଗୋଷ୍ଠୀ କନ୍ଦଳ। କାହାକୁ ଦିଆଯିବ ସଭାପତି ଚୌକି? ହରଡ଼ଘଣାରେ ମନମୋହନ ସାମଲ। ସଭାପତି ରେସ୍ରେ ଅନେକ ନେତା। ମନମୋହନ ସାମଲଙ୍କ ପିଠିରେ କିଏ ମାରୁଛି ଛୁରୀ? ହଁ ଦର୍ଶକ ବନ୍ଧୁ, ଚର୍ଚ୍ଚାର ଶିରୋନାମା ପାଲଟିଛି କିଏ ହେବ ବିଜେପିର ରାଜ୍ୟ ସଭାପତି। ଜିଲ୍ଲା ସଭାପତି ଓ ମଣ୍ଡଳ ସଭାପତି ଚୟନରେ ରାଜ୍ୟ ସଭାପତି ପାଇଁ ଭୋଟ ହେଉଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଜିଲ୍ଲା ସଭାପତି ଅଙ୍କ ଛିଡୁନି। ସେପଟେ ନୂଆ ବର୍ଷରେ ନୂଆ ସଭାପତି ନିଯୁକ୍ତି ହେବେ ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା। ଜାନୁଆରୀ ମାସ ଶେଷ ସୁଦ୍ଧା ବିଜେପି ସଭାପତି ହେବ ବୋଲି ସୂଚନା ଦେଇଛନ୍ତି ବର୍ତ୍ତମାନର ରାଜ୍ୟ ସଭାପତି ମନମୋହନ ସାମଲଙ୍କ କହିବା ଅନୁଯାୟୀ, 3 ବର୍ଷରେ ଥରେ ରାଜ୍ୟ ସଭାପତି ପାଇଁ ନିର୍ବାଚନ ହୋଇଥାଏ। ଚଳିତ ଥର ମଧ୍ୟ ସେହି ପ୍ରକ୍ରିୟା ଚାଲୁ ରହିଛି। ଏଥର ନୂଆ ଯୋଗ୍ୟ ଲୋକଙ୍କୁ ଦାୟିତ୍ୱ ଦିଆଯିବ। ଗଣତାନ୍ତ୍ରିକ ବ୍ୟବସ୍ଥା ରହିଛି। ବିଜେପି ନିଜର ନିର୍ବାଚନ ପ୍ରକ୍ରିୟାକୁ ନିଷ୍ଠାର ସହ ପାଳନ କରେ। ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଭାପତି କିଏ ହେବ ପ୍ରଶ୍ନର ଉତ୍ତରରେ ମନମୋହନ କହିଛନ୍ତି, ଆମ ଦଳରେ କେହି ପ୍ରେସ୍ରେ ନଥାନ୍ତି। ଅନ୍ୟପଟେ ମନମୋହନ ସାମଲଙ୍କ ନେତୃତ୍ୱରେ ଚଳିତ ଥର ବିଜେପି ଏବେ ବଡ଼ ସଫଳତା ହାସଲ କରିଛି। ଏହାର ଫଳସ୍ୱରୂପ ତାଙ୍କୁ ପୁଣି ଥରେ ରାଜ୍ୟ ସଭାପତି ଚୌକି ମିଳିପାରେ ବୋଲି କୁହାଯାଉଛି। ବିଜେପି ସରକାରକୁ ଆସିବା ପରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି। ଆଉ ଏପଟେ ରାଜ୍ୟ ସଭାପତି ପାଇଁ ଅଙ୍କ ଛିଣ୍ଡୁନଥିବା ବେଳେ ଏହି ଗୋଷ୍ଠୀ କନ୍ଦଳ ଆଗାମୀ ଦିନରେ ବିଜେପିରେ କେଉଁ ଝଡ଼ ସୃଷ୍ଟି କରୁଛି, ତାହା ଦେଖିବାକୁ ଅପେକ୍ଷା।